ନମସ୍କାର ବନ୍ଧୁଗଣ, ମୁଁ କୁମାର ସବ୍ୟସାଚୀ ତ୍ରିପାଠୀ ଆପଣ ସମସ୍ତଙ୍କୁ ଆଜିର ଏହି ଭିଡ଼ିଓରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ପାଇଁ ଏକ ଜବରଦସ୍ତ ଟପିକ୍ ନେଇକି ଆସିଛି। ଏହି ଟପିକ୍ଟି ହେଲା leadership lessons from Lord Shriram, ମାନେ ଭଗବାନ ଶ୍ରୀରାମଙ୍କ ଦ୍ୱାରା ଲିଡରସିପ୍ ଲେସନ୍ ବା ନେତୃତ୍ୱ କିଭଳି ନିଆଯାଏ ତାର ଶିକ୍ଷା। ହଁ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି କର୍ପୋରେଟ୍ ଜଗତରେ କାମ କରୁଥିବା ବିଭିନ୍ନ ଏମ୍ପ୍ଲୟୀମାନଙ୍କ ପାଇଁ ଦରକାର, ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନଙ୍କ ପାଇଁ ଦରକାର, କୌଣସି ପ୍ରଫେସନାଲ ଲାଇନରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦରକାର, ଆଉ ସେହିମାନଙ୍କ ପାଇଁ ଦରକାର ଯେଉଁମାନେ କି ନିଜ ଜୀବନରେ ନିଜର ଲିଡରସିପ୍ କ୍ୱାଲିଟିକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଚାହୁଁଛନ୍ତି। ତ ବନ୍ଧୁଗଣ, ଆପଣ ଆଜିର ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମର ଦିଆଯାଉଥିବା ବିଭିନ୍ନ ଟପିକ୍ ଗୁଡ଼ିକ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଚାଲନ୍ତୁ ବନ୍ଧୁଗଣ, ଆଜିର ଏହି ଟପିକଟିକୁ ଆରମ୍ଭ କରିବା। ବନ୍ଧୁଗଣ, ଆପଣ ସମସ୍ତେ ଜାଣିଛନ୍ତି ଭଗବାନ ରାମଚନ୍ଦ୍ର ଲଙ୍କା ବିଜୟ ପାଇଁ ଯେତେବେଳେ ସେତୁବନ୍ଧ ତିଆରି କରୁଥିଲେ, ସେତେବେଳେ ସେ ବିଭିନ୍ନ ବାନରମାନଙ୍କର ସହାୟତା ନେଇଥିଲେ ଏବଂ ସେହି ବାନରମାନେ ସମୁଦ୍ର ଉପରେ ସେତୁ ତିଆରି କରିବା କାର୍ଯ୍ୟରେ ନ୍ୟସ୍ତ ଥିଲେ। ସେହି ବାନରମାନଙ୍କ ମଧ୍ୟରେ ଗୋଟିଏ ଛୋଟିଆ ଗୁଣ୍ଡୁଚି ମୂଷା ମଧ୍ୟ ଥିଲା। ସେହି ଗୁଣ୍ଡୁଚି ମୂଷା ମଧ୍ୟ ସେ ବାନରମାନଙ୍କ ସହିତ ସେତୁବନ୍ଧ ତିଆରି କରିବାରେ ଲାଗିଥିଲା। କିନ୍ତୁ ସେଇ ବାନରମାନଙ୍କ ମଧ୍ୟରୁ କିଛି ଜଣ ସେଇ ଗୁଣ୍ଡୁଚି ମୂଷା ଉପରେ ହସିଥିଲେ। ସେମାନେ କହିଥିଲେ, ଆରେ ତୁ ତ ଗୋଟେ କ୍ଷୁଦ୍ର ଜୀବଟିଏ, ତୁ ଏଠି କ'ଣ କରୁଛୁ? ଆମକୁ ଦେଖ, ଆମେ କେତେ ବଡ଼ ବଡ଼ ପଥର ନେଇକି ସେତୁବନ୍ଧ ତିଆରି କରୁଛୁ, ଆଉ ତୁ ଗୋଟେ କ୍ଷୁଦ୍ର ଜୀବ ହୋଇ ତୁ ଆମକୁ କ'ଣ ସାହାଯ୍ୟ କରିପାରିବୁ? ଏଭଳି କହି ସେମାନେ ସେ ଗୁଣ୍ଡୁଚି ମୂଷାକୁ ବାହାର କରିଦେଇଥିଲେ। ଏହି କେସ୍ରେ ଭଗବାନ ଶ୍ରୀରାମ ନିଜର ଲିଡରସିପ୍ କ୍ୱାଲିଟିକୁ ଯଥାର୍ଥ ଭାବରେ ପ୍ରତିପାଦିତ କରିଥିଲେ। ସେ କ'ଣ କଲେ ନା, ସେ ଗୁଣ୍ଡୁଚି ମୂଷାର ପିଠି ଉପରେ ସେ ଆଉଁସି ଦେଇଥିଲେ, ଯାହାଫଳରେ କି ତିନୋଟି ଗାର ପଡ଼ିଥିଲା ଏବଂ ସେଇ ଗୁଣ୍ଡୁଚି ମୂଷାର ଦେହରେ ଆଜି ବି ଆପଣ ସେ ଗାର ତିନୋଟି ଦେଖିପାରିବେ। ଭଗବାନ ଏହି କାର୍ଯ୍ୟରେ ଏକ ଜବରଦସ୍ତ ଲିଡରସିପ୍ ଫର୍ମୁଲା ଦେଇଛନ୍ତି, ତାହା ହେଲା how much you did upon how much you could do multiply by 100। ଏହାର ମାନେ ହେଲା ଆପଣ କେତେ କାର୍ଯ୍ୟ କଲେ ଡିଭାଇଡେଡ୍ ବାୟ ଆପଣ କେତେ କାର୍ଯ୍ୟ କରିପାରିଥାନ୍ତେ ଇଣ୍ଟୁ 100। ତା ମାନେ ହେଲା ସେଠି ଅନେକ ବଡ଼ ବଡ଼ ବାନର ଥିଲେ ଯେଉଁମାନେ 1000 2000 କୁଇଣ୍ଟାଲ ପର୍ଯ୍ୟନ୍ତ ବଡ଼ ବଡ଼ ପଥର ଖଣ୍ଡ ଗୁଡ଼ିକୁ ସେମାନେ ଉଠାଇ ସମୁଦ୍ରରେ ଫିଙ୍ଗି ପାରିଥାନ୍ତେ, କିନ୍ତୁ ସେମାନେ 500 କେଜିର ଗୋଟେ ଗୋଟେ ପଥର ଖଣ୍ଡ ଉଠାଉଥିଲେ। ତାର ମାନେ ହେଲା ତାଙ୍କର କେପାସିଟି ଯେତିକି, ତାଙ୍କର ପୋଟେନ୍ସିଆଲ ଯେତିକି, ସେମାନେ ତାର 50% କାର୍ଯ୍ୟ କରୁଥିଲେ। କିନ୍ତୁ ସେ ଗୁଣ୍ଡୁଚି ମୂଷାର ଗୋଟେ 50 ଗ୍ରାମ ଗୋଟେ ଛୋଟ ପଥର ଖଣ୍ଡଟିଏ ଉଠେଇବାର କେପାସିଟି ଥିଲା, କିନ୍ତୁ ସେ ଗୋଟେ 100 ଗ୍ରାମର ପଥର ଖଣ୍ଡଟିଏ ଉଠେଇ ପାରୁଥିଲା। ତେଣୁ ସେ ତାର 200% ତାର ପୋଟେନ୍ସିଆଲକୁ ବ୍ୟବହାର କରିପାରୁଥିଲା ଏବଂ ତାର ରେଜଲ୍ଟ ମଧ୍ୟ ଅଧିକ ଜଣାପଡ଼ୁଥିଲା। ଭଗବାନ ରାମ ଏଥିରେ କ୍ୱାଣ୍ଟିଟି ନ ଦେଖିକି ସେ କ୍ୱାଲିଟିକୁ ଦେଖିଥିଲେ। ସେଥିପାଇଁ କୁହାଯାଏ, a good leader identifies the intents and recognizes the small contributions too. ଏହାର ମାନେ ହେଲା ଗୋଟେ ଭଲ ଲିଡର, ଗୋଟେ ଭଲ ନେତୃତ୍ୱ ଛୋଟ ଛୋଟ କଣ୍ଟ୍ରିବ୍ୟୁସନ୍ସ ଉପରେ ବି ରେକଗ୍ନାଇଜ କରିଥାଏ, ଛୋଟ ଛୋଟ କଣ୍ଟ୍ରିବ୍ୟୁସନ୍ସକୁ ବି ସେ ପୁରସ୍କୃତ କରିଥାଏ। ସେ କ୍ୱାଣ୍ଟିଟି ଦେଖେନି, ସେ ଦେଖେ ତାର ଇଣ୍ଟେଣ୍ଟସ୍ କ'ଣ, ତାର ସେ ସଂକଳ୍ପ କୋଉଥିରେ କରିଛି, କୋଉ ସଂକଳ୍ପରେ ସେ କାର୍ଯ୍ୟ କରୁଛି, ଏହା ସେ ଦେଖିଥାଏ। ଆଜିକାଲି କର୍ପୋରେଟ ଜଗତରେ ମଧ୍ୟ ସେଭଳି ବାନରମାନେ ହେଇଗଲେଣି ଯେଉଁମାନେ ନିଜକୁ ଭାବନ୍ତି ଯେ ସେମାନଙ୍କ ଯୋଗୁଁ କମ୍ପାନୀଟି ଛିଡ଼ା ହୋଇଛି। ଯେମିତିକି ପ୍ରତିଟି ଇଟାକୁ ଲାଗେ ସେଇ ଇଟା ପାଇଁ କାନ୍ଥଟି ଛିଡ଼ା ହେଇଛି। ଏଠାରେ ଭଗବାନ ରାମ ଶିକ୍ଷା ଦେଇଛନ୍ତି ଯେ every tiny particle binds the gap between the huge structure. ବଡ଼ ବଡ଼ କମ୍ପାନୀ ଗୁଡ଼ିକରେ ଥିବା ବଡ଼ ବଡ଼ ଡିପାର୍ଟମେଣ୍ଟ ଗୁଡ଼ିକର ଗ୍ୟାପ୍ ମାନଙ୍କୁ ମଧ୍ୟ ଛୋଟ ଛୋଟ ଏମ୍ପ୍ଲୟି ମାନେ ପୂରଣ କରିଥାନ୍ତି। ଯେଭଳି କି ସମୁଦ୍ରରେ ଯେତେବେଳେ ସେତୁବନ୍ଧ ତିଆରି ହେଉଥିଲା, ବଡ଼ ବଡ଼ ପଥର ଖଣ୍ଡ ମଝିରେ ଯେଉଁ ଛୋଟ ଛୋଟ ଗ୍ୟାପ୍ ରହୁଥିଲା, ତାକୁ ସେ ଗୁଣ୍ଡୁଚି ମୂଷା ଭଳି ଜୀବଗୁଡ଼ିକ ତାକୁ ଫିଲ୍ଅପ୍ କରିଥିଲେ। ଯଦି ଲିଡର ଭଲ ଅଛି, ଆପଣଙ୍କର କେପାସିଟି ଯଦି 1000 ଅଛି, ତାହେଲେ ତାକୁ 10,000 ମଧ୍ୟ ସେ କରିପାରିବ। ଏବଂ ଯଦି ଲିଡର ଭଲ ନାହିଁ, ଆପଣଙ୍କର କେପାସିଟି ଯଦି 1000 ବି ଅଛି, ତାକୁ 100ର କାର୍ଯ୍ୟ ମଧ୍ୟ କରେଇ ଆସିବନି। କାରଣ a leader can communicate your worth and potential in such a way that you can see it in yourself. ଆଜିକାଲି କର୍ପୋରେଟ୍ ୱାର୍ଲଡରେ ମଧ୍ୟ ଏଭଳି ବଡ଼ ବଡ଼ ପଢ଼ାଶୁଣା କରିଥିବା ଶକ୍ତିଶାଳୀ ବାନର ଗୁଡ଼ିକ ହୋଇଗଲେଣି, ଯେଉଁମାନେ କି ଛୋଟ ଛୋଟ କଣ୍ଟ୍ରିବ୍ୟୁଟର୍ସ ମାନଙ୍କର ଛୋଟ ଛୋଟ କଣ୍ଟ୍ରିବ୍ୟୁସନ୍ସ ଗୁଡ଼ିକୁ ରେକଗ୍ନାଇଜ କରିବା ଜରୁରୀ ମନେ କରୁନାହାନ୍ତି। ସେଥିପାଇଁ ସେମାନଙ୍କର କମ୍ପାନୀର ସେତୁଟି ଭାଙ୍ଗି ଯାଇଥାଏ। କିନ୍ତୁ ଭଗବାନ ରାମଚନ୍ଦ୍ର ତିଆରି କରିଥିବା ସେତୁଟି ଭାଙ୍ଗି ନଥିଲା, କାରଣ ସେ ଛୋଟ ଛୋଟ କଣ୍ଟ୍ରିବ୍ୟୁସନ୍ସ ଗୁଡ଼ିକୁ ବି ରେକଗ୍ନାଇଜ କରିଥିଲେ। ସେକେଣ୍ଡ ଶିକ୍ଷାଟି ଆମେ ଏଥିରୁ ଏହା ପାଉ ଯେ ମହତ୍ୱପୂର୍ଣ୍ଣ ଏହା ନୁହେଁ ଯେ ଆପଣ କେତେ କାର୍ଯ୍ୟ କଲେ, କିନ୍ତୁ ମହତ୍ୱପୂର୍ଣ୍ଣ ଏହା ଅଟେ ଯେ ଆପଣ କେତେ କାର୍ଯ୍ୟ କରିପାରିଥାନ୍ତେ। ତେଣୁକରି ଅନେକ ଲୋକ ଏଭଳି ଅଛନ୍ତି ଯେଉଁମାନେ କି କମ୍ କାର୍ଯ୍ୟ କରିପାରିଥାନ୍ତେ, କିନ୍ତୁ ସେମାନଙ୍କର ଲିଡର୍ସର ଇନ୍ସପାଇରେସନ୍ ଯୋଗୁଁ ସେମାନେ ଅଧିକ କାର୍ଯ୍ୟ କରିବା ପାଇଁ ସକ୍ଷମ ହେଲେ। ଆପଣଙ୍କ ପାଖରେ ଯଥେଷ୍ଟ କାପାସିଟି ଅଛି, କିନ୍ତୁ ତାର ଆପଣ ଲିମିଟେଡ୍ ବ୍ୟବହାର କରି self glorified, self centered and self proclaimed leader ହେଇକି ଆପଣ ବସିଛନ୍ତି। ତ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆପଣ ଏଇ ଛୋଟିଆ ଫର୍ମୁଲାକୁ ନିଶ୍ଚିତ ଭାବରେ ଧ୍ୟାନ ଦେବେ। How much you did upon how much you could do multiply by 100। ଆପଣ କେତେ କାର୍ଯ୍ୟ କଲେ ଡିଭାଇଡେଡ୍ ବାଇ ଆପଣ କେତେ କାର୍ଯ୍ୟ କରିପାରିଥାନ୍ତି ଇଣ୍ଟୁ 100। ଏହି ଫର୍ମୁଲାରୁ ଆପଣ ଜାଣିପାରିବେ ଯେ ନିଜେ କେତେ କାର୍ଯ୍ୟ ଆପଣ କରୁଛନ୍ତି ତଥା ଆପଣଙ୍କର ସବଅର୍ଡିନେଟ୍ସ ମାନେ ମଧ୍ୟ କେତେ ମାତ୍ରାରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର କେପାସିଟିକୁ ସେମାନେ ପୂର୍ଣ୍ଣ ଭାବରେ ବ୍ୟବହାର କରୁଛନ୍ତି ନା ନାହିଁ। ଆପଣ ଆପଣଙ୍କର ବ୍ୟବସାୟରେ ମଧ୍ୟ ଲିମିଟେଡ୍ କାର୍ଯ୍ୟ କରି ବସିଛନ୍ତି। ଆପଣ ତ ବିଜି ଅଛନ୍ତି କିନ୍ତୁ ବିଜନେସ୍ କରୁନାହାନ୍ତି। ତେଣୁ ଆପଣ ବିଜନେସ୍ ଟୁ ବିଜନେସ୍ କିଭଳି ଭାବରେ ହେଇପାରିବେ, ସେହି ଶିକ୍ଷାଟି ମଧ୍ୟ ଆମର ବଡ଼ା ବିଜନେସ୍ ତରଫରୁ ଆପଣମାନଙ୍କୁ ଦିଆଯାଏ। ତେଣୁ ଆପଣ ଆମର ବଡ଼ା ବିଜନେସ୍ ଟୁ ଲିଡରସିପ୍ କ୍ୱାଲିଟି ଶିଖିବାକୁ ଚାହୁଁଥିଲେ, ନିଜର ଲିମିଟେଡ୍ ପାୱାରକୁ ଅନଲିମିଟେଡ୍ ଭାବରେ ଗ୍ରୋ କରିବା ପାଇଁ ଚାହୁଁଥିଲେ, ତ ଏଥିରେ ଦିଆଯାଇଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ତ ବନ୍ଧୁଗଣ, ଆଶା କରେ ଆଜିର ଏହି ଭିଡ଼ିଓରୁ ଆପଣ ନିଶ୍ଚିତ ଭାବରେ ଶିକ୍ଷା ଗ୍ରହଣ କରିଥିବେ ଏକ ଲିଡରର ଭୂମିକା କିଭଳି ଭାବରେ ହେବା କଥା, କିଭଳି ଭାବରେ ଏକ ଲିଡର ତାର ସବଅର୍ଡିନେଟ୍ ସହିତ ବ୍ୟବହାର କରିବା କଥା। ତ ଏଥିରୁ ଆପଣ ଯଦି କିଛି ଲର୍ଣ୍ଣିଂ ଗ୍ରହଣ କଲେ, ତ ଆମର ଏଇ ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ବି ଆପଣଙ୍କ ଠାରୁ ମୋଟିଭେଟ୍ ହେବୁ ଏବଂ ଆପଣମାନଙ୍କ ପାଇଁ ଏଭଳି ନୂଆ ନୂଆ ଲର୍ଣ୍ଣିଂ ଡେଭଲପମେଣ୍ଟ କରୁଥିବା ଭିଡ଼ିଓ ଆଣିପାରିବୁ। ତ ବନ୍ଧୁଗଣ, ଆଜିର ଏ ଭିଡ଼ିଓକୁ ମୁଁ ଏଠି କମ୍ପ୍ଲିଟ୍ କରୁଛି ଏବଂ ମୁଁ ପୁଣି ଆସିବି ଆପଣମାନଙ୍କ ପାଇଁ ଏକ ନୂଆ ଲର୍ଣ୍ଣିଂ ଡେଭଲପମେଣ୍ଟ କରୁଥିବା ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ନମସ୍କାର।